ଭୟାବହ ଅଗ୍ନିକାଣ୍ଡରେ 15ଟି ଦୋକାନ ଜଳିପୋଡ଼ି ପାଉଁଶ। ଗତକାଲି ବିଳମ୍ବିତ ରାତିରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଇରମ ଗ୍ରାମ ପଞ୍ଚାୟତ ରଥପଦା ବଜାରରେ ପଦ୍ମନାଭ ଦାସଙ୍କ ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗିଥିବାର ଦେଖାଦେଇଛି। ସବୁଦିନ ପରି ଗତକାଲି ରାତିରେ ଦୋକାନୀ ଭାଇମାନେ ନିଜ ନିଜର ବେପାର ସାରିବା ପରେ ନିଜ ନିଜର ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ହେଲେ ଘରକୁ ଯିବାର କିଛି ସମୟ ପରେ ସୂଚନା ମିଳିଥିଲା ଯେ ଦୋକାନରେ ନିଆଁ ଲାଗିଯାଇଛି। ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ଯୋଗାଯୋଗ କରିଥିଲେ। କିଛି ସମୟ ବ୍ୟବଧାନରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ବି 15ଟି ଦୋକାନ ଘର ସମ୍ପୂର୍ଣ୍ଣ ଜଳିଯିବା ସହ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଆଖି ଆଗରେ ଭସ୍ମୀଭୂତ ହେବା ଦୋକାନୀ ଭାଇମାନଙ୍କ ମୁହଁରେ ହସ ଛଡ଼ାଇ ନେଇଛି। ଏମିତି ଏକ ଅଘଟଣ ଘଟିବ ବୋଲି ଦୋକାନୀ ଭାଇମାନେ ସ୍ୱପ୍ନରେ ବି ଭାବିନଥିଲେ। ଦୈବ ଯେତେବେଳେ ଦାଉ ସାଜିବ, ସେତେବେଳେ ଆମେ ତ ଚାର ମଣିଷ। ହେଲେ ଦୋକାନୀ ଭାଇମାନେ ଏବେ ନିଜର ଜୀବିକା ହରାଇଥିବାରୁ ଦୋକାନୀ ଭାଇମାନଙ୍କୁ ସରକାରୀ ସହାୟତା ସାଧନାରେ ଦାବି ହେଉଛି। Bureau report, Metro TV Odisha.